ପିୟୁସିସି ପରେ ଏବେ ନୂଆ ଟେନସନ। କେନ୍ଦ୍ର ସରକାର ରାସ୍ତାରେ ଗଡୁଥିବା ଗାଡିପାଇଁ ଆଣିଛନ୍ତି କ୍ଲାସିଫିକେସନ ବା ବର୍ଗୀକରଣ ନିୟମ। ଗାଡିର ବୀମା କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଏଣିକି ବାତିଲ ହୋଇପାରେ ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆରସି। ଯଦି ଆପଣ ବିନା କାଗଜପତ୍ର ଥିବା ଗାଡ଼ି ରାସ୍ତାରେ ଚଳାଉଥାନ୍ତି, ତେବେ ଆପଣଙ୍କୁ ଗଣିବାକୁ ପଡ଼ିପାରେ ବଡ଼ ପରିମାଣର ଜୋରିମାନା। କେନ୍ଦ୍ର ସରକାର ଗତ ଏପ୍ରିଲ 1 ତାରିଖରେ ସବୁ ରାଜ୍ୟକୁ ଚିଠି ଲେଖି କ୍ଲାସିଫିକେସନ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଲାଗୁ ହେବା ଦ୍ୱାରା ରାସ୍ତାରେ ଗଡୁଥିବା ସମସ୍ତ ଗାଡ଼ିଗୁଡ଼ିକର କ୍ଲାସିଫିକେସନ ବା ବର୍ଗୀକରଣ କରାଯିବ। ଗାଡ଼ିର ପଞ୍ଜୀକରଣ ଓ ଫିଟନେସ୍ ଅବଧି, ବୀମା ସ୍ଥିତି ଏବଂ ପ୍ରଦୂଷଣ ସାର୍ଟିଫିକେଟକୁ ଆଧାର କରି ଏହି ବର୍ଗୀକରଣ ହେବ। ଏହାଦ୍ୱାରା ରାସ୍ତାରେ ଗଡୁଥିବା ଗାଡ଼ି କେଉଁ ସ୍ଥିତିରେ ରହିଛି ଏବଂ ଏହାର ଆବଶ୍ୟକୀୟ କାଗଜପତ୍ର ଅଛି କି ନାହିଁ ତାହା ଜଣାପଡ଼ିବ। ଦୀର୍ଘ ବର୍ଷ ଧରି ଗାଡ଼ିର ପିୟୁସିସି କିମ୍ବା ଇନ୍ସୁରାନ୍ସ ନଥାଇ ଗାଡ଼ି ଚାଲୁଥିଲେ ତା ବାଜ୍ୟାପ୍ତି ହେବ। ଏହି ନିୟମ ଲାଗୁ ହେବା ପରେ ତୁରନ୍ତ ଗାଡ଼ିର ସମସ୍ତ ଡକୁମେଣ୍ଟକୁ ଅପଡେଟ୍ କରିବା ପାଇଁ ଅନୁରୋଧ କରିଛନ୍ତି ଅତିରିକ୍ତ transport commissioner.
Tax, fitness, permit, insurance, PUC, ଏ ପାଞ୍ଚୋଟିକି ନେଇକି ସେମାନେ ବର୍ଗୀକରଣ କରିଛନ୍ତି। ଏ ପାଞ୍ଚୋଟି ଡକୁମେଣ୍ଟ ଆପଣଙ୍କର ବୈଧତା ଥିବା ଦରକାର। ତେଣୁ ଯେଉଁମାନଙ୍କର ବୈଧତା ନାହିଁ, ମୋର ଅନୁରୋଧ ରହିବ ସେମାନେ ତତ୍କ୍ଷଣାତ୍ ବୈଧକରଣ ତାକୁ କରିଦିଅନ୍ତୁ। କିନ୍ତୁ ପରମାନେଣ୍ଟ ଆର୍କାଇଭ୍ ହେଇଗଲେ ଆପଣ ଡକୁମେଣ୍ଟକୁ ଅପଡେଟ୍ କଲେ ବି କେନ୍ଦ୍ର ସରକାରଙ୍କର ଅନୁମୋଦନ ଦରକାର।
ତେବେ କେମିତି ଜାଣିବେ କେଉଁ ଗାଡ଼ି କେଉଁ ବର୍ଗରେ ରହିବ? ଏଥିପାଇଁ କ'ଣ ରହିଛି ନିୟମ? କେନ୍ଦ୍ର ସରକାରଙ୍କ କ୍ଲାସିଫିକେସନ ନିୟମ ଅନୁଯାୟୀ active non compliant, temporary archive, active compliant ଓ ପରମାନେଣ୍ଟ ଆର୍କାଇଭ୍ ଭଳି ଚାରୋଟି ବର୍ଗରେ ହେବ ଗାଡ଼ିଗୁଡ଼ିକର ବିଭାଗୀକରଣ। ଏହି ନୂଆ ନିୟମ ଲାଗୁ କରିବା ପାଇଁ ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତିକରଣ କରାଯିବା ସହ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ। ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ମଧ୍ୟରେ 15 ବର୍ଷରୁ କମ୍ ଗାଡ଼ିର ପିୟୁସିସି କିମ୍ବା ବୀମା ମଧ୍ୟରୁ କୌଣସି ଗୋଟିଏ ବୈଧତା ନଥିବ, ତାହା ଆକ୍ଟିଭ୍ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ଯିବ। 2 ବର୍ଷରୁ କମ୍ ସମୟ ଧରି ଉଭୟ ପିୟୁସିସି କିମ୍ବା ବୀମା ହୋଇନଥିଲେ ତାକୁ ଆକ୍ଟିଭ୍ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ନିଆଯିବ। ଯଦି ବୀମା କିମ୍ବା ପିୟୁସିସି ଅବଧି 2 ବର୍ଷରୁ ଅଧିକ ଓ 3 ବର୍ଷରୁ କମ୍ ହୋଇଥାଏ, ତାହାକୁ ଟେମ୍ପୋରାରୀ ଆର୍କାଇଭ୍ ଅର୍ଥାତ୍ ଅସ୍ଥାୟୀ ଭାବେ ସଡ଼କ ପାଇଁ ଅନୁପଯୁକ୍ତ ବୋଲି ଧରି ନିଆଯିବ। ବୀମା ଓ ପିୟୁସିସି କରିବା ପରେ ସେମାନେ ଆକ୍ଟିଭ୍ କମ୍ପ୍ଲାଏଣ୍ଟ ବର୍ଗକୁ ଆସିଯିବେ। ଯେଉଁମାନେ ପିୟୁସିସି କିମ୍ବା ବୀମା 3 ବର୍ଷରୁ ଅଧିକ ସମୟ ଧରି କରିନାହାନ୍ତି, ସେମାନଙ୍କୁ ପରମାନେଣ୍ଟ ଆର୍କାଇଭ୍ ବର୍ଗରେ ରଖାଯିବ, ଅର୍ଥାତ୍ ସ୍ଥାୟୀ ଭାବେ ସେମାନେ ସଡ଼କକୁ ଆସିବାକୁ ଅନୁପଯୁକ୍ତ ବୋଲି ଧରାଯିବ ଆଉ ସେମାନଙ୍କ ଆରସି ବାତିଲ ହୋଇଯିବ। କେନ୍ଦ୍ର ସରକାରଙ୍କ ଏହି ନିୟମକୁ ସଡ଼କ ସୁରକ୍ଷା ବିଶେଷଜ୍ଞ ସ୍ୱାଗତ କରିଥିବା ବେଳେ ଗାଡ଼ି ଚାଳକ କିନ୍ତୁ ଭିନ୍ନ ମତ ପୋଷଣ କରିଛନ୍ତି।
ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ବହୁ ଗାଡ଼ି ବର୍ତ୍ତମାନ ଚାଲୁନାହିଁ ରାସ୍ତାରେ, ବହୁ ଗାଡ଼ି କାଗଜପତ୍ର କରିନାହାନ୍ତି। ସେସବୁ ଗାଡ଼ି ଗୁଡ଼ିକୁ କିଛି ସମୟ ଦେଇକି ଯଦି କରିଦେବେ, ତାହେଲେ ବାହନ ପୋର୍ଟାଲରେ ଗାଡ଼ି ସଂଖ୍ୟା କମିଯିବ। କିନ୍ତୁ ଆ ଭିତରେ ସବୁଠାରୁ ଗୋଟେ ଉଦ୍ଦେଶ୍ୟ ହେଉଛି ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା, ନୂଆ ଗାଡ଼ି ଆଣିବା, ଇଭି ଗାଡ଼ିକୁ ପ୍ରୋତ୍ସାହନ ଦେବା, ସ୍କ୍ରାପିଂ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା। ସେଥିପାଇଁ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।
ଏଇ ଟାଇପ୍ର ପୃଥକୀକରଣ କରିବାର କାରଣ ହେଉଛି ଯେ ସରକାରଙ୍କ ପାଖରେ ତଥ୍ୟ ରହିବ କେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଚାଲୁଛି ଏବଂ ତା ଫଳରେ ସରକାରଙ୍କର କ'ଣ ନୂଆ ଯୋଜନା ରହିବ ରାସ୍ତାକୁ ନେଇକରି ବା ବ୍ୟବସ୍ଥାକୁ ନେଇକରି ତା ନିର୍ଣ୍ଣୟ କରାଯିବ। ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ରହିବ ଯେ ଏତିକି ଗାଡ଼ି ଆମର ରାସ୍ତା ଉପରେ ଅଛି ବା ତା ପାଇଁ କ'ଣ ଯୋଜନା କରାଯିବ।
ଆରଟିଓ ପାଖରେ ମୋର ସବୁ ଡକ୍ୟୁମେଣ୍ଟ ଅଛି। ସିଏ ଜାଣିଛି ମୁଁ କେତେ ବର୍ଷର ଗାଡ଼ି ଧରିଲିଣି, ମୁଁ କେତେ ବର୍ଷ ହେଲା ମୋର ହେଉଛି ଇନ୍ସୁରାନ୍ସ କରିନି, ମୋର ପଲ୍ୟୁସନ୍ ନାହିଁ, ସବୁ ପ୍ରକାର ଜିନିଷ ସରକାରଙ୍କ ପାଖରେ ଅଛି ଆଜ୍ଞା। ଜନ୍ମକୁଣ୍ଡଳୀ ତା ପାଖରେ ଅଛି, ଗାଡ଼ିର କେମିତି ନଥିବ? ସାଧାରଣ ଲୋକଙ୍କୁ ଗୋଟେ ଟାଇମ୍ ଦିଅନ୍ତୁ, ଗୋଟେ ସବୁ ପ୍ରକାର ଯୋଜନାର ଆୱାରନେସ୍ ହେବାର ଆବଶ୍ୟକତା ଅଛି।
ଥରେ ପରମାନେଣ୍ଟ ଆର୍କାଇଭ୍ ହେଲେ ସେହି ଗାଡ଼ିଗୁଡ଼ିକର ଆରସି ପୁନଃସ୍ଥାପନ ପାଇଁ ଆରଟିଓ କିମ୍ବା ପରିବହନ କମିଶନରଙ୍କ ମାଧ୍ୟମରେ ଆବେଦନ କରାଯିବ। କେନ୍ଦ୍ରର ଅନୁମୋଦନ ମିଳିଲେ ସମ୍ପୃକ୍ତ ଗାଡ଼ି ପ୍ରଥମେ ଟେମ୍ପୋରାରୀ ଆର୍କାଇଭ୍ ବର୍ଗକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ଆକ୍ଟିଭ୍ କମ୍ପ୍ଲାଏଣ୍ଟ ବର୍ଗକୁ ଆସିବ। ତେବେ ଓଡ଼ିଶାରେ 1 କୋଟି 70 ଲକ୍ଷ ଗାଡ଼ି ଥିବାବେଳେ ଏହି ନିୟମ ଦ୍ୱାରା ପ୍ରାୟ 60 ଲକ୍ଷ ଗାଡ଼ି ସ୍କ୍ରାପିଂ ହେବାର ସମ୍ଭାବନା ରହିଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।